ସୂଚନା ମିଡିଆ, ଖବରର ମାଧ୍ୟମ।
କରୋନା ମହାମାରୀ ସମୟରେ 100ରୁ ଉର୍ଦ୍ଧ୍ବ ସେବାୟତଙ୍କୁ ସହାୟତା ପ୍ରଦାନ କରାଯାଇଛି। କରୋନା ମହାମାରୀ ଦ୍ୱିତୀୟ ଲହରୀରେ ରାଜ୍ୟରେ ଚାଲିଛି ଲକଡାଉନ୍ ଓ ସଟ୍ଡାଉନ୍। ଏହି ସମୟରେ ସମସ୍ତ ମନ୍ଦିର ବନ୍ଦ ରହିଛି। ଫଳରେ ପୂଜକ, ସେବାୟତ ଏବଂ କର୍ମକାଣ୍ଡ କାର୍ଯ୍ୟ କରୁଥିବା ପଣ୍ଡିତମାନଙ୍କ ଉପାର୍ଜନ ପନ୍ଥା ବନ୍ଦ ହୋଇଯାଇଛି। ଢେ଼ଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିଥିବା ବେଳେ କରୋନାର ପ୍ରଭାବରେ ପ୍ରଭାବିତ ହୋଇଛନ୍ତି ଅନେକ ସେବାୟତ। ଏପରି ଦୁର୍ଦ୍ଦିନ ସମୟରେ ସେମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ପୁରୀସ୍ଥିତ ଜଗତପୁର ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠ। ରୁଚି କମ୍ପାନୀ ସହଯୋଗରେ ଭୁବନର ବିଷ୍ଣୁପ୍ରିୟା ଗାଲାକ୍ସି ପରିସରରେ 100ରୁ ଉର୍ଦ୍ଧ୍ବ ସେବାୟତ ଓ କର୍ମକାଣ୍ଡ ବିଶାରଦମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟାଳୟରେ ପଣ୍ଡିତ ମାତୃପ୍ରସାଦ ମିଶ୍ର, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ସୁରେନ୍ଦ୍ର ସାହୁ ଯୋଗଦେବା ସହିତ ବହୁ ସଦସ୍ୟ ଯୋଗ ଦେଇଥିଲେ।
ଏଇ ଯେଉଁ କରୋନା ମହାମାରୀ, ମନ୍ଦିର ସବୁ ବନ୍ଦ ହେଇଛି, 14 ମାସ ହେଲା ବ୍ରାହ୍ମଣମାନେ ବହୁତ କଷ୍ଟରେ ଅଛନ୍ତି। ତେଣୁ ମନ୍ଦିର ପୂଜକ, ସେବାୟତ, ମନ୍ଦିର ସହିତ ସଂଲଗ୍ନ ସମସ୍ତ କର୍ମକାଣ୍ଡୀ ବ୍ରାହ୍ମଣମାନେ ଯେତେବେଳେ କଷ୍ଟରେ ଅଛନ୍ତି, ତେଣୁ ଗତ ବର୍ଷଠୁ ଏହି ସେବା କାର୍ଯ୍ୟ ଗୋବର୍ଦ୍ଧନ ପୀଠ ତରଫରୁ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କର ନିର୍ଦ୍ଦେଶରେ ଚାଲିଛି। ଏହି ଅବସରରେ ଏସିଆ ମହାଦେଶର ସର୍ବବୃହତ ଗାଁ ଭୁବନ, ଭୁବନ ଆଖପାଖ ଅଞ୍ଚଳର କର୍ମକାଣ୍ଡୀ ବ୍ରାହ୍ମଣ, ପୂଜକ, ସେବାୟତମାନଙ୍କୁ ଆଜି ପ୍ରତିଷ୍ଠିତ ମସଲା କମ୍ପାନୀ ରୁଚି ମସଲା କମ୍ପାନୀ ସହାୟତାରେ ଗୋବର୍ଦ୍ଧନ ପୀଠକୁ ଯେଉଁ ଶୁଖିଲା ଖାଦ୍ୟ ସହଯୋଗ କରାଯାଇଥିଲା, ସେହି ଶୁଖିଲା ଖାଦ୍ୟକୁ ଆମେ ପହଞ୍ଚିକିରି 50ରୁ ଉର୍ଦ୍ଧ୍ୱ ଶ୍ରୋତ୍ରିୟ ବ୍ରାହ୍ମଣ, କର୍ମକାଣ୍ଡୀ ବ୍ରାହ୍ମଣ, ପୂଜକ, ସେବାୟତ, ମାଳି, ବାରିକ, ଦେହୁରୀ ଏମାନଙ୍କୁ ଆମେ ସମସ୍ତେ ବିତରଣ କରିଛୁ ଏବଂ ଏ ମାଧ୍ୟମରେ ପ୍ରେରଣା ଦେବୁ, ଯାହାର ସାମର୍ଥ୍ୟ ଅଛି ନିଜେ ନିଜ କ୍ଷେତ୍ରରେ ମନ୍ଦିରରେ ପୂଜା କରୁଥିବା ପୂଜକ, ସେବାୟତ ଏବଂ ଭୋଇ, ମାଳି, ରାଉଳ, ବ୍ରାହ୍ମଣ, ବାରିକ ଏମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ସେମାନେ ଯେଉଁ କଷ୍ଟରେ ଅଛନ୍ତି, ନିଶ୍ଚିତ ଭାବରେ ସେଇମାନଙ୍କୁ ସହଯୋଗ କଲେ ହିଁ ମହାପ୍ରଭୁ
ଯେଉଁ କରୋନା କାଳରେ ଯେଉଁ କରାଳ ରୂପ ନେଇଛି, ମନ୍ଦିର ଆଦି ସବୁ ବନ୍ଦ ରହିଛି, ଯେଉଁ ସେବାୟତମାନେ, ମାଳିମାନେ ଏବଂ ବାରିକମାନେ ଯେଉଁ ଅସହାୟର ଶିକାର ହେଉଛନ୍ତି, ସେଥିପାଇଁ ଆଜି ଆଦିତ୍ୟ ବାହିନୀ ଆଗେଇ ଆସିଛି ଆଗକୁ ଏବଂ ତା'ର ସହଯୋଗର ହାତ ବଢ଼ାଇଛି। ତାକୁ ସହଯୋଗ କରିଛନ୍ତି ଭୁବନ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ମେମ୍ବରମାନେ। ଶଙ୍କରାଚାର୍ଯ୍ୟ ଗୁରୁଦେବଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆଦିତ୍ୟ ବାହିନୀ ତରଫରୁ କିଛି ଖାଦ୍ୟ ସାମଗ୍ରୀ ପଡ଼ିଆ ବ୍ରାହ୍ମଣ ସେବାୟତମାନଙ୍କୁ ବଣ୍ଟନ କରାଯାଇଥିଲା। ସେଥିପାଇଁ ମୁଁ ଆଦିତ୍ୟ ବାହିନୀକୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡ଼ିଆ।